ନମସ୍କାର, ମୁଁ ଶୁଭଶ୍ରୀ, ଶୁଭଶ୍ରୀ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ତରକାରୀ। ଆସନ୍ତୁ ଜାଣିବା ତା ପାଇଁ ଆବଶ୍ୟକ ଥିବା ଉପକରଣ। ମୁଁ ଏଠି 300 ଗ୍ରାମର ଚିଙ୍ଗୁଡ଼ି ନେଇଛି ଏବଂ ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 3 ଖଣ୍ଡ ଛୋଟ ଛୋଟ ଅଦା, 2ଟା ମିଡ଼ିୟମ୍ ସାଇଜ୍ର ରସୁଣ, 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବଡ଼ ଟମାଟୋ ଏବଂ କିଛି କାଜୁ ଏବଂ କିଛି ଧନିଆ ପତ୍ର। ଏବେ ମୁଁ 300 ଗ୍ରାମ ଚିଙ୍ଗୁଡ଼ିରେ କିଛି ହଳଦୀ ଏବଂ କିଛି ଲୁଣ ମିଶାଇ ତାକୁ କିଛି ସମୟ ପାଇଁ ମ୍ୟାରିନେଟ୍ ପାଇଁ ରଖିଦେବି। ଲୁଣ ହଳଦୀ ଏଥିରେ ଗୋଳେଇ ସାରିଛି। ଏବେ ତାକୁ ଭଲସେ ମ୍ୟାରିନେଟ୍ କରିନେବା। ଚିଙ୍ଗୁଡ଼ିକୁ ଭଲସେ ମ୍ୟାରିନେଟ୍ କରିନେବା ଭଲ ଭାବରେ। ତାପରେ ତାକୁ ଘୋଡ଼େଇକି କିଛି ସମୟ ରଖିଦେବା। ଚିଙ୍ଗୁଡ଼ିକି ମୁଁ ଭଲ ଭାବରେ ଗୋଳେଇ ସାରିଛି। ଏବେ ତାକୁ ଘୋଡ଼ଣୀ ଦେଇ କିଛି ସମୟ ରଖିଦେବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ କାଟି ରଖିଥିବା ଛୋଟ ଛୋଟ ଅଦା ଗୁଡ଼ିକ ଦେଇଦେଲି, ରସୁଣ କାଟି ରଖିଥିବା ତାକୁ ଦେଇଦେଲି, କିଛି କଟା ଟମାଟୋ ଦେଇଦେଲି ଏବଂ କିଛି କଟା ପିଆଜ ବି ସେଥିରେ ମୁଁ ଦେଇଦେଲି। ପିଆଜ କିଛି ଆଡ଼୍ କରିବି ମୁଁ ଜାରିବା ପାଇଁ, ତ ମୁଁ କିଛି ରଖିଦେଇଛି ପିଆଜ ଜାରିବା ପାଇଁ। ଏବେ କିଛି ପିଆଜ ବାସ୍ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଇଦେଉଛି, ପେଷ୍ଟ କରିବା ପାଇଁ ମସଲାର। ଏବେ ମୁଁ ସେଥିରେ ହାଲକା ଟିକେ ପାଣି ଦେଇଦେବି, କାରଣ ପିଆଜ ଟମାଟର ଯେହେତୁ ପଡ଼ିଛି, ଟମାଟରରେ ପାଣି ବହୁତ ବାହାରିବ। ହାଲକା ଟିକେ ପାଣି ଦେଇଦେଲି ସେଥିରେ। ତାପରେ ମସଲାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ରୋଷେଇ କରିବା। ଏବେ ଆମ କଡ଼େଇ ଗରମ ହେଇ ଆସିଲାଣି, ସେଥିରେ କିଛି ସୋରିଷ ତେଲ ଦେଇଦେବା। କଡ଼େଇରେ ତେଲ ଗରମ ହେଇ ଆସିଲାଣି। ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଆମେ ଗୋଟି ଗୋଟି କରି ଭାଜିଦେବା। ମୁଁ ଏଠି ବଡ଼ ବଡ଼ ସାଇଜ୍ର 2ଟା ଆଳୁ ନେଇଛି, ସେ ଆଳୁକୁ ଏବେ କାଟିଦେବା। ଏବେ ଆମର ଚିଙ୍ଗୁଡ଼ି ଆପଣମାନେ ଦେଖୁଥିବେ ହେଇ ଆସିଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍ରେ ଏବେ କାଢ଼ିଦେବି ସବୁ। ବାକି ଆଉ ବଳକା ଥିବା ଚିଙ୍ଗୁଡ଼ି ଗୁଡ଼ିକୁ ଆମେ ଏଥିରେ ଭାଜିଦେବା। ଏବେ ଆମ ଚୁଙ୍ଗୁଡ଼ି ମାଛ ଗୁଡ଼ିକ ସବୁ ଭାଜି ହେଇଯାଇଛି, ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଚାଲନ୍ତୁ କାଟି ରଖିଥିବା ଆଳୁ ଗୁଡ଼ାକୁ ଭାଜିଦେବା। ମୁଁ ଏଇ ସାଇଜ୍ର ଆଳୁକୁ କାଟି ନେଇଛି ଏମିତି ସେପ୍ ଦେଇକି। ଆପଣମାନେ ଚାହିଁଲେ ତାକୁ ଲମ୍ବା ଭାବରେ ବି ଆଳୁକୁ କାଟିପାରିବେ। ଚାଲନ୍ତୁ ଆଳୁକୁ ଭାଜିଦେବା। ଏବେ ଆମେ ହାଇ ଫ୍ଲେମ୍ରେ ଆଳୁ ଗୁଡ଼ିକୁ ଭାଜି ନେବା। ଏବେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯେବେ ବି ଆପଣମାନେ ଆଳୁ ଭାଜିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆଳୁକୁ ଘୋଡ଼େଇକିରି ଭାଜିବେ, କାରଣ ଆଳୁକୁ ଘୋଡ଼େଇକି ଭାଜିଲେ ଆଳୁ ସିଝି ବି ଯିବ, ତା ସହିତ ଭଲସେ ଫ୍ରାଏ ବି ହେଇଯିବ। ତ ମୁଁ ଏବେ ଆଳୁକୁ ଗୋଳେଇ ଦେଲି ଆଉ ତାକୁ ଘୋଡ଼େଇ ଦେଲି। ଏବେ ଆମର ଆଳୁ ହେଇ ଆସିଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଆମେ ସେଥିରେ କିଛି ପଞ୍ଚ ଫୁଟଣ ପକାଇଦେବା। ଏବେ ମୁଁ କାଟି ରଖିଥିବା କିଛି କଟା ପିଆଜ ସେଥିରେ ଦେଇଦେବି। ପିଆଜର ନାଲି ଅଂଶ ଆସିବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେବା। ପିଆଜ ଏବେ ନାଲି ହେଇ ଆସିଲାଣି। ବାଟି ରଖିଥିବା ମସଲାକୁ ତା ଦେହରେ ପକାଇଦେବା। ଏବେ ମୁଁ କିଛି ଗୁଣ୍ଡ ମସଲା ରଖିଛି, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି, ଲଙ୍କା ଗୁଣ୍ଡ ଆଉ ଆମର ଫିସ୍ ମସଲା, ଚିକେନ୍ ମସଲା, କିଛି ଗୁଣ୍ଡ ମସଲା ରଖିଛି, ସେଥିରେ ପକାଇଦେବା। ଏ ଗୁଣ୍ଡ ମସଲାକୁ ସେଥିରେ ପକାଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା ଯେପର୍ଯ୍ୟନ୍ତ ଅଦା ଆଉ ରସୁଣର ସ୍ମେଲ୍ ୟା ଦେହରୁ ଯାଇନି। ମସଲାରେ ଅଳ୍ପ ଅଳ୍ପ କରିକି ଟିକେ ପାଣି ଦେବା। ଭାଜି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଏଥିରେ ପକାଇଦେବା। ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କଲାବେଳେ ଯାହା ମୁଁ ଲୁଣ ଆଡ଼୍ କରିଥିଲି, ଆଉ କରିନି, ପକାଇନି। ଏବେ ସ୍ୱାଦ ଅନୁସାରେ ଟିକେ ମସଲା ଅନୁଯାୟୀ ସେଇ ପରିମାଣରେ ପାଣି ଦେବେ, ନହେଲେ ଅଧିକ ପାଣି ହେଇଗଲେ ତରକାରୀ ଖରାପ ଲାଗିବ। ଏବେ ଆମେ ଏହାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତରକାରୀ ଏବେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, କରି ତାକୁ ଘୋଡ଼େଇ ଦେବା। ଆଳୁ ଏବେ ଆମର ସିଝି ଆସିଲାଣି। ଭାଜି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଦେଇଦେବା। ଭଲସେ ଗୋଳେଇ ଦେବା ତାକୁ। ତାପରେ ପୁଣି ତାକୁ ଘୋଡ଼େଇ ଦେବା। ମୁଁ ଏଠି କିଛି ଧନିଆ ପତ୍ର କାଟିକି ରଖିଛି ଛୋଟ ଛୋଟ କରିକି, ଆଉ କିଛି କାଜୁ ପେଷ୍ଟ କରିକି ରଖିଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଇଟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ପକେଇଲେ ଏଇଟା ଭଲ ଲାଗିବ, ଟେଷ୍ଟ ଭଲ ଆସିବ। ମୁଁ ଏଇଟାକୁ ଅପସନାଲ୍ ରଖିଛି। ତରକାରୀ ହେଇ ଆସିଲାଣି। ଏବେ କିଛି ଧନିଆ ପତ୍ର ସେଥିରେ ଦେଇଦେବା। ଆଉ କାଟି ରଖିଥିବା କାଜୁକୁ ବି ସେଥିରେ ଦେଇଦେବା। କିଛି ହାଲକା ପରିମାଣରେ ଗରମ ମସଲା ମଧ୍ୟ ସେଥିରେ ଟିକେ ଦେଇଦେବା। ଏବେ ଆମର ଚିଙ୍ଗୁଡ଼ି ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ଏବେ ଆମେ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଚିଙ୍ଗୁଡ଼ି ତରକାରୀ। ଏମିତି ଚିଙ୍ଗୁଡ଼ି ତରକାରୀ କରିକି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।